ସ୍ୱାଧୀନତା ସଂଗ୍ରାମୀ ଗୁରୁଚରଣ ପଟ୍ଟନାୟକଙ୍କ ସ୍ମୃତି ସଭା। ଓଡ଼ିଶା ସାମ୍ୟବାଦୀ ଆନ୍ଦୋଳନର କର୍ଣ୍ଣଧାର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଗତିଶୀଳ ସାହିତ୍ୟିକ ଗୁରୁଚରଣ ପଟ୍ଟନାୟକଙ୍କ ସ୍ମୃତି ସଭା କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାମୁଖ୍ୟ ବରିଷ୍ଠ ଶିକ୍ଷକ ନେତା ଶ୍ରୀଯୁକ୍ତ ବିବେକାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିବା ବେଳେ ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ପ୍ରଫେସର ଡକ୍ଟର ଅଶୋକ କୁମାର ପଟ୍ଟନାୟକ, ଗୁରୁଚରଣ ସ୍ମୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ପଢ଼ିଆରୀ, ବିଦ୍ୟାପ୍ରସନ୍ନ ମହାପାତ୍ର ଓ ସଞ୍ଜୀବ ପରିଚା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗୁରୁଚରଣ ପଟ୍ଟନାୟକଙ୍କ ନୀତି ତଥା ଆଦର୍ଶକୁ ଯଦି ଏ ସମାଜ ଗ୍ରହଣ କରେ, ତେବେ ନିଶ୍ଚିତ ଭାବରେ ଦେଶର ପ୍ରଗତି ହୋଇପାରିବ।
ମୁଁ ବିଜୟ କୁମାର ପଢ଼ିଆରୀ, ସମ୍ପାଦକ, ଗୁରୁଚରଣ ପଟ୍ଟନାୟକ ସ୍ମୃତି ସଂସଦ।
ସାର୍, ଆଜି ଯେଉଁ ତାଙ୍କର ସ୍ମୃତିଚାରଣ ହେଉଛି, କ'ଣ କହିବେ ତାଙ୍କ ଉପରେ, କେମିତି ସ୍ମରଣ କରିବେ ତାଙ୍କୁ?
ଆପଣ ଗୁରୁଚରଣ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ତାଙ୍କର ଜୀବନ ସଙ୍ଗେ ଯେତେବେଳେ ଜନ୍ମ ହେଲେ, ସେ ଜନ୍ମର 3 ମାସ ପରେ ତାଙ୍କ ବାପା ମା ଚାଲି ଗୋଟାଏ ଦିନ ଚାଲିଗଲେ। ତେଣୁ ତାଙ୍କର ଜୀବନ ଆରମ୍ଭ ହୋଇଛି ଏକ ସଂଘର୍ଷମୟ ଏବଂ ଧୀରେ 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 ସେ ତାଙ୍କର ପିଇସି ବା ଅନ୍ୟମାନ ବନ୍ଧୁଙ୍କ ସହିତ ବଡ଼ ହୋଇଛନ୍ତି। 13 ବର୍ଷ ବୟସରେ ସେ, ସେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ସେ ବାନର ସେନାରେ ଯୋଗ ଦେଇଛନ୍ତି। ଯେତେବେଳେ 17 ବର୍ଷ ହେଇଛି, ଓଡ଼ିଶା ଛାଡ଼ି ସେ ଚାଲି ଯାଇଛନ୍ତି କାଶୀ ବିଦ୍ୟାପୀଠ। କାଶୀ ବିଦ୍ୟାପୀଠରେ ସେ ଶିକ୍ଷା ନେଇଛନ୍ତି ଏବଂ କାଶୀ ବିଦ୍ୟାପୀଠ ସେତେବେଳେ ଥିଲା ଜାତୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହେଉଥିଲେ ଏବଂ ଦେଶ ବିଦେଶର ଶିକ୍ଷା ଲାଭ କରୁଥିଲେ। ଏବଂ ସେଇ କାଶୀ ବିଦ୍ୟାପୀଠରୁ ଫେରିଛନ୍ତି। ଫେରିଲା ପରେ ସେ ଓଡ଼ିଶାର ହେଇଛନ୍ତି ପ୍ରଥମ କସିରେ ଯାହା ଦେଖିଲେ।
ଟିକେ ସମ୍ପର୍କରେ କୁହନ୍ତୁ, ଆଗାମୀ ଯୁବପିଢ଼ି ପାଇଁ ତାଙ୍କର
ତାଙ୍କର ଥିଲା ଯୁବପିଢ଼ି ପାଇଁ ବକ୍ତବ୍ୟ ଯେ ପୃଥିବୀରୁ, ଦେଶରୁ ସମସ୍ତ ଶୋଷଣ କର୍ଷଣ ଲୋପ ହେବା ଉଚିତ। ତାହା କେବଳ ହିଁ ସମ୍ଭବ ଯଦି ଦେଶରେ ସାମ୍ୟବାଦ ପ୍ରତିଷ୍ଠା ହେବ। ଏବଂ ସିଏ କହୁଛନ୍ତି, ସାମ୍ୟବାଦ ନିଶ୍ଚିତ, ଯେପର୍ଯ୍ୟନ୍ତ ଶୋଷଣ ରହିଛି ସେ ପର୍ଯ୍ୟନ୍ତ ସାମ୍ୟବାଦର ଆବଶ୍ୟକତା ଅଛି।
ମୁଁ ସଞ୍ଜୟ କୁମାର ପରିଜା, ଇସ୍କପର ସାଧାରଣ ସମ୍ପାଦକ, ଓଡ଼ିଶା। ଯେହେତୁ ଗୁରୁଚରଣ ପଟ୍ଟନାୟକ ଆମ ଇସ୍କପ ସହିତ ଆନୁଷ୍ଠାନିକ ଭାବରେ ସେ ତାଙ୍କର ପ୍ରଥମରୁ ହିଁ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କର ଆଜି ସ୍ମୃତି ସନ୍ଧ୍ୟାରେ ମୁଁ ଏଠାରେ ମଧ୍ୟ ଅତିଥି ଭାବରେ ଅଛି। ବିଶେଷ କରି ଏ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଏଠି ଉପସ୍ଥାପନ କରୁଛୁ, ସେଥିପାଇଁ ଆମର ଇସ୍କପର ଏବଂ ଆଜିର ଏହି ଶୁଭ ସନ୍ଧ୍ୟା ଗୁରୁଚରଣ ପଟ୍ଟନାୟକଙ୍କର ଯେଉଁ ବାର୍ଷିକୀ ଏଠି ପାଳନ କରାଯାଉଛି, ତାହାର ସାଧାରଣ ସମ୍ପାଦକ ହେଲେ ବିଜୟ କୁମାର ପଢ଼ିଆରୀ ମହୋଦୟ। ବିଜୟ କୁମାର ପଢ଼ିଆରୀ ମହୋଦୟ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ସେ ସମ୍ବାଦପତ୍ର ବିକ୍ରେତାର ସଂଘର ସଭାପତି ଅଛନ୍ତି। ତତ୍ସହିତ ଏହି ସମସ୍ତ କାର୍ଯ୍ୟକ୍ରମ ଯାହା ବାମପନ୍ଥୀ ଚିନ୍ତାଧାରାକୁ ସେ ରଖିଛନ୍ତି, ଗୋଟେ ପରିପନ୍ଥୀକୁ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଆଜିର ଏହି ସ୍ମୃତି ସଭା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।